ଏ ଜଗନ, ମୋ ଜଗନ କହିଥିଲା ସୁଭଦ୍ରାକୁ ଆଣି ଆଜି ଆସି ପହଞ୍ଚିବ, ଏତେ ଡେରି କାହିଁକି କରୁଛି?
ନନା, ନନା।
ଏ ସୁଦର୍ଶନ, କଥା ଦେଇ କଥା ରଖିପାରିଲିନି ରେ।
ହଁ,
4 ମାସ ବିତି ଯାଇଥିଲେ ବି ତୋ ଘର ଛାଡ଼ି ମୁଁ ଯାଇପାରିଲିନି।
ଏଇଟା ମୋ ଘର ନୁହେଁ ନନା, ଏଇଟା ତମ ଘର।
ଆରେ ମୋ ଘର ଆଉ ହେଲା କେମିତି? ଇଏ ଘରଟାକୁ ପରା ମୁଁ ତୋ ନାଁରେ କରିଦେଇଛି।
ନାଇଁ ନନା, ଏ ଘରକୁ ମୁଁ ପୁଣି ଥରେ ତମ ନାଁରେ ଉଇଲ୍ କରିଦେବି। ଏ ଘର ତମର।
ନାଇଁ ନାଇଁ, ମୋର ଆଉ ଘର କଣ ହବ? ଏ ମୋ ଘରର ଠିକଣା ମୁଁ ପାଇସାରିଲିଣି। ମୋ ଜଗନ 6 ଖଣ୍ଡ କାଠରେ ଶୁଆଇ ମତେ ନେଇ ମୋ ଘରେ ପହଞ୍ଚେଇ ଦବ।
ନାଇଁ ନନା, ତମେ ସେମିତି କୁହନି, ତମର କିଛି ବି ହବନି। ମୁଁ ତମକୁ ମେଡିକାଲ ନେଇ ଭଲ କରି ଆଣିବି, ତମର କିଛି ହବନି।
ଏଇ, ମୁଁ କଣ ଆଉ ଭଲ ହବା ପରିସ୍ଥିତିରେ ଅଛି? ଯମ ପରା ଆସି ଆମ ଦାଣ୍ଡ ଦୁଆରେ ପହଞ୍ଚି ଗଲାଣି।
ନନା, ମୁଁ ସୁଭଦ୍ରାକୁ ହସ୍ପିଟାଲରୁ ନେଇ ଆସିଛି।
ମୋ ଭଉଣୀ ଆସିଗଲା।
ନନା,
ଏ ଜଗନ, ମୋ ଭଉଣୀ କାଇଁ?
ଏଇଠି ନନା, ଆସ।
ମୁଁ ଏଇଠି ଭାଇ, ଏଇଠି। ମୋ ଜଗନ୍ନାଥଙ୍କ ଦୟାରୁ ମୁଁ ବଞ୍ଚିଗଲି।
ତୋର କିଛି ହବନି, କିଛି ହବନି ତୋର ରତକୁ, ତୁ ଖୁବ୍ ଶୀଘ୍ର ଭଲ ହେଇଯିବୁ, ଭଲ ହେଇଯିବୁ ତୁ। ଆଲୋ, ତୁ ଭଲ ନହେଲେ ଦେବଦାସୀ ହବୁ କେମିତି?
ନାଇଁ ଭାଇ, ମୁଁ ଆଉ ଭଲ ହେବିନି। ମୋର ଯୋଉ ପରିସ୍ଥିତି, ଏ ଜନ୍ମରେ ଦେବଦାସୀ ହେବା ମୋ ପାଇଁ ଅସମ୍ଭବ।
ନାଇଁ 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 ନାଇଁ, ତୁ ସେମିତି କହନା। ଆଲୋ, ସବୁ ଅସମ୍ଭବକୁ ପ୍ରଭୁ ଜଗନ୍ନାଥ ସମ୍ଭବ କରିଦେବେ।
ଭାଇ,
ଭଦ୍ରା, ତୁ ଯୋଉଦିନ ଦେବଦାସୀ ଏଇ ନାଟ ମଣ୍ଡପରେ ନାଚିବୁ, ସେଦିନ ମୋ କଥା ଟିକେ ମନେ ପକେଇବୁ ଲୋ, ଟିକେ ମନେ ପକେଇବୁ। ସେତିକିରେ ମୁଁ ସବୁ ପାଇଯିବି, ସାର୍ଥକ ହେଇଯିବ ମୋ ମଣିଷ ଜନ୍ମ। ମୋ
ମୋ ଭାଇର କଣ ହେଲା? ମୋ ଭାଇର
ମୁଁ ଆଉ ବଞ୍ଚିବିନି।
ଦାଦା, ହସ୍ପିଟାଲ ନେଇଯିବି, ଚାଲ।
ନାଇଁ
ନନା, କଣ ହେଲା ତମ ନନା?
ନାଇଁ, ସୁଭଦ୍ରା ତମମାନଙ୍କୁ ଲାଗିଲା। ମୋ
ଚଉଦା ଚଉଦା, ମୋ ଦାଦାକୁ ଛୁଇଁବା ତୋର କିଛି ବି ଅଧିକାର ନାହିଁ।
ମତେ ଦୟା କର ମଝିଆ ନନା, ଶେଷ ସମୟରେ ନନାକୁ ଛୁଇଁବା ପାଇଁ ମତେ ଟିକେ ଅନୁମତି ଦିଅ।
ଚଉଦା ଚଉଦା, ମୋ ଦାଦାକୁ ତୁ ମାରି ଦେଇଛୁ। ତୋରି ପାଇଁ ମୋ ଦାଦା ମରିଗଲେ। ମୋ ଦାଦାକୁ ମୁଁ ଏକା ମଶାଣିକୁ ଦେବି, ଏକା।
ଶ୍ରୀମନ୍ଦିର ଆଜି କାନ୍ଦୁଛି ଗୁମୁରି, ବଳଭଦ୍ର ଗଲେ ଧାମ ଛାଡ଼ି। ଜଗନ୍ନାଥ ହେଲେ ସାତ ପର, ଶେଷ ଠିକଣା ତ ସ୍ୱର୍ଗ ଦ୍ୱାର। ଜଗନ୍ନାଥ ହେଲେ ସାତ ପର, ଶେଷ ଠିକଣା ତ ସ୍ୱର୍ଗ ଦ୍ୱାର। ଡାକିଲେ ଆଉ ସେ ଫେରିବ ନାହିଁ।
ଚାଲିଗଲା।
ଯାହାଙ୍କ ପାଇଁ ମୁଁ ନୂଆ ଜୀବନ ପାଇଥିଲି, ଯାହାଙ୍କ ଆଖିରେ ମୁଁ ଏତେ ବଡ଼ ଦୁନିଆ ଦେଖିଲି, ସିଏ ମତେ ଛାଡ଼ି ଚାଲିଗଲେ। ଯାହା ଜୀବନରେ ଅଫସୋସ ରହିଗଲା, ମୁଁ ଦେବଦାସୀ ହେଇପାରିଲିନି, ମୁଁ ଦେବଦାସୀ ହେଇପାରିଲିନି। ନାଇଁ ନାଇଁ, ମୁଁ ଦେବଦାସୀ ହେବି। ମୁଁ ଏଇ ଅବସ୍ଥାରେ ଏଇଠୁ ଶ୍ରୀକ୍ଷେତ୍ର ଯିବି। ମୋ ବଡ଼ ଭାଇର ଇଚ୍ଛାକୁ ମୁଁ ପୂରଣ କରିବି। ମୁଁ ଦେବଦାସୀ ହେବି।
ନାଇଁ ସୁଭଦ୍ରା, ଏମିତି ଅବସ୍ଥାରେ ତମେ କୁଆଡ଼େ ବି ଯାଇପାରିବନି।
ନାଇଁ ଦିଦି, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ତମେ ଯିଏ ଯାହା କହିଲେ ମୁଁ କାହାରି କଥା ଶୁଣିବିନି। ମୋ ବଡ଼ ଭାଇର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଏଇ ଅବସ୍ଥାରେ ଶ୍ରୀକ୍ଷେତ୍ର ଯିବି।
ତମେ ଯାଅନି ଦିଦି, ମୁଁ ତମ ଗୋଡ଼ ତଳେ ପଡୁଛି।
ଉଠି ଯାଅ ସୁଦର୍ଶନ ବାବୁ, ତମ ଟଙ୍କାରେ କିଣା ହେଇଥିବା ହୁଇଲ ଚେୟାର ଆଜି ଏଇଠି ଏମିତି ରହିବ। ମୋ ବଡ଼ ଭାଇର ଇଚ୍ଛାକୁ ପୂରଣ କରିବା ପାଇଁ ମୋ ଜଗା ପାଖକୁ ମୁଁ ଏଇଠୁ ଘୁଷୁରି ଘୁଷୁରି ଯିବି, ଯିବି ମୋ ଜଗା ପାଖକୁ। ଆଉ ତମେ ମାନେ ମୋ କଥା ଶୁଣି ରଖ। ତମେ ମାନେ ଯଦି ମତେ ଟିକେ ମନରେ ଭଲ ପାଉଥିବ, ମୁଁ ଏଠୁ ଗଲାବେଳେ କେହି ମୋ ପଛେ ପଛେ ଯିବନି, କେହି ମତେ ପ୍ରତିବାଦ କରିବନି। ତମ ସମସ୍ତଙ୍କୁ ମରଣ।
ତତେ ଯିଏ କରିଛି ଭରସା, ତା ଭାଗ୍ୟରେ ଲେଖିଦେଲୁ ଏତେ ଦୁଃଖ ଝଡ଼ି ବରସା। ତତେ ଯିଏ କରିଛି ଭରସା, ତା ଭାଗ୍ୟରେ ଲେଖିଦେଲୁ ଏତେ ଦୁଃଖ ଝଡ଼ି ବରସା। ପାଦ ଭାଙ୍ଗି ଯାଉ ପଛେ ତାର, ବାଟ ହଉ ପଛେ ଯେତେ ଦୂର। ପାଦ ଭାଙ୍ଗି ଯାଉ ପଛେ ତାର, ବାଟ ହଉ ପଛେ ଯେତେ ଦୂର। ଦର୍ଶନ କରିବ ପୁରୀକୁ ଯାଇ, ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ। ଦେବଦାସୀ ମୁଁ ହେବି